ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି ଫେସ୍ ପାଇଁ କିଛି ନୂଆ ଦେଖିବା। ତ ମୁଁ ପ୍ରଥମେ ପାଣି ଏକ ଗ୍ଲାସ୍ ପିଉଛି। ଆଉ କାହିଁକି ପିଉଛି ଦେଖନ୍ତୁ। ପାଣି ଏକ ଗ୍ଲାସ୍ ପିଇକି ଟିକେ ମୁଁ ଫଳ ବି ଖାଇବି। ଆଉ ଆପଣ ବି ଫଳ ଆଉ ସାଲାଡ଼କୁ ଜରୁର ଆପଣଙ୍କ ପାଇଁ ୟୁଜ୍ କରନ୍ତୁ। ପାଣି ଭରପୁର ପିଅନ୍ତୁ, ତାହେଲେ ଯାଇ ଏଇ ମୁହଁର, ଆମ ଦେହର ମାନେ ଯାହା ବି ଗ୍ଲୋ ଆସିପାରିବ। ତ ମୁଁ ଏଇ ଫଳ ବି ଟିକେ ଟିକେ ଖାଇଦେଉଛି। ଆଉ ତାପରେ ନେବା ଫେସ୍ର କେୟାର ଆଉ ଯାହା ବି କରିବି। ଦେଖନ୍ତୁ, ତ ମୁଁ ନେଇଛି ମାନେ ଟିକେ ବିଟ୍ ଖାଉଛି ଆଉ ପିଜୁଳି ଖାଇଛି, ଆପଲ୍ ଟିକେ ଖାଇଛି। ଥଣ୍ଡା ଦିନରେ ଏତେ ଫଳ ଖାଇବାକୁ ଇଚ୍ଛା ଲାଗେନି। ଯଦି ମାନେ ବିଟ୍କୁ ଯଦି ଯିଏ ରୋଜ ଏକ ଗ୍ଲାସ୍ ପିଇ ପାରୁଛି, ତା ପାଇଁ ତ ଆଉ କିଛି ବି ଦରକାର ନାହିଁ ଫେସ୍ରେ ୟା ଦେହରେ ବ୍ଲଡ଼ ବି ବଢ଼େଇଥାଏ। ତ ବିଟ୍କୁ ଜରୁର ଆପଣଙ୍କ ଡାଏଟ୍ରେ ହଉ ୟା ଖାନାରେ ୟୁଜ୍ କରନ୍ତୁ। ଆଉ ଏଇ କିଟ୍ଟା ମୁଁ ନେଇଛି, ଦେଖନ୍ତୁ, ନେଚର୍ର ଏଇ ଫେସ୍ କିଟ୍ଟା। ଆଉ ଏଇଟା ୟୁଜ୍ କରିବା ବହୁତ ହି ଇଜି ଆଉ କେତେ କମ୍ ଖର୍ଚ୍ଚରେ ବି ଆପଣ ଯେଉଁ 1000 ଟଙ୍କା ଦେଇକରି ଫେସିଆଲ୍ କରିବେ ପାର୍ଲରରେ, ଏଇଟା ଦେଖନ୍ତୁ କେତେ କମ୍ ଖର୍ଚ୍ଚରେ ଆପଣଙ୍କ ହେଇଯିବ। ଆଉ ଏଇଟା ଦେଖନ୍ତୁ, ମୋ ପାଖରେ ଏଇଥିରେ ଯେଉଁ ମସାଜର କ୍ରିମ୍ ଅଛି, ତ ଏଇଥିରେ ବି ଆପଣ କରିପାରନ୍ତି ଯାହା ପାଖରେ ଅଛି, କିନ୍ତୁ ମୁଁ କରୁନି, ଏଥିରେ ହାତରେ କରିବି। ଅଛି ମୋ ପାଖରେ, କିନ୍ତୁ ନିଜେ ବି ହେବ, କିଏ କରିଦେଲେ ବି ହେବ। ଆଉ ମୁଁ ତ ଆଉ ଗୋଟେ ଭିଡ଼ିଓରେ ବି ଦେଖିଥିଲି, ଏଡ଼ି ବି ଫାଟିଗଲେ ଏଇଥିରେ ଏଡ଼ି କେମିତି ସଫା କରାଯାଏ ଆଉ ଏଡ଼ିର ମସାଜ କେମିତି କରାଯାଏ। ଯାହା ବି ଦରଜ ବି ହେଉଥିବ, ସେଥିରେ ବି ମସାଜ, ମାନେ ସବୁ ପ୍ରକାର ତାର ଛାଞ୍ଚ ଅଛି, ଆପଣ ଯାହା ବି କରିବେ। ତ ଏଇଟା ଦେଖନ୍ତୁ, ନେଚରର ମୁଁ କିଟ୍ସଟା ନେଇଛି। ଆଉ ଏଇଟା ଫେସ୍ର, ତ ଏଇଟା ଚାରିଟା ଆଇଟମ୍ ଅଛି ଆଉ ଗୋଟେ ଫେସ୍ ୱାଶ୍ ଅଛି। ଆଉ ଏଇ ଫେସ୍ ୱାଶ୍ଟା ଦେଖନ୍ତୁ, ଏବେ ମୁଁ ଫାଷ୍ଟ ଲଗେଇବି। ଆଉ ଏଇଟା ଫାଷ୍ଟ ଅଛି ଗୋଟେ ସ୍କ୍ରବ୍, ଗୋଟେ ମସାଜର ଅଛି, ଆଉ ଗୋଟେ ଟୋନର୍ ଅଛି, ଆଉ ଗୋଟେ ଫେସିଆଲ୍ କ୍ରିମ୍ ଅଛି। ଚାରିଟା ଆଇଟମ୍ ଅଛି। ଆଉ ଚାଲନ୍ତୁ, ମୁଁ ୟାକୁ କେମିତି ୟୁଜ୍ କରୁଛି ଦେଖିବା। ଆଉ ୟାକୁ ପ୍ରଥମେ ଆପଣ ଯଦି ଏମିତି କୌଣସି କିଟ୍ ନେବେ, ତ ସବୁଥିରେ ଦେଇ ଦେଇଥାଏ କେମିତି କରିବାର ଅଛି। ତ ଏଇ ମାନେ ଫେସ୍ ୱାଶ୍କୁ ଆପଣ ପୁରା ଫେସ୍ରେ ଲଗାନ୍ତୁ ଆଉ କମ୍ ସେ କମ୍ 5 ମିନିଟ୍ ତକ୍ ମସାଜ କରିକିରି, ପାଣି ଦେଇ ଦେଇକିରି ମସାଜ କରନ୍ତୁ। ମୁହଁର ଯେତିକି ବି ଅଏଲ୍ ଥିବ ସବୁ ବାହାରିଯିବ। ଆଉ ଏଇ କ୍ରିମ୍ଟା ବି, ଯେଉଁ ଫେସ୍ ୱାଶ୍ଟା ଅଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଉ ବଢ଼ିଆ ଲାଗୁଛି ମୁହଁରେ। ତ ଏଇଟା ଯେମିତି ମୁହଁକୁ ଯାହା ଦରକାର ଫେସ୍ରେ, ସେଇ ଟାଇପ୍ର ଅଛି। ତ ଏଇଟା ନର୍ମାଲ୍ ବାଲା ଫେସ୍ ୱାଶ୍ ନୁହେଁ, ମୁହଁକୁ ଯେମିତି ଆମେ କ୍ଲିନ୍ ଅପ୍ କରୁ ସେମିତି ଟାଇପ୍ର ଅଛି। ତ ଏଥିରେ ମାନେ ପ୍ରଥମେ ଯେଉଁ ଲଗେଇକିରି ଟିକେ ପାଣି ଦେଇ ଦେଇକିରି ମସାଜ କରନ୍ତୁ, ତ ପୁରା ଫେସ୍ଟା ପୁରା ସଫା ହେଇକି ଯେତିକି ବି ଅଏଲ୍ ଥିବ ଅଏଲ୍ ଫ୍ରି ହେଇଯିବ। ତ ଏ ଦେଖନ୍ତୁ, ଯାହା ବି ମଳି ଥିବ, ଧୂଳି ଥିବ, ସବୁ ଏଇଟା ପ୍ରଥମେ ବାହାରିଯିବ। ତ ପୁରା କ୍ଲିନଜିଂ ହେଇଯିବ ମୁହଁଟା, ଯେଉଁ କ୍ଲିନଜିଂ ମିଲ୍କରେ ଆମେ କରୁଥିଲେ ନା, ସେ ତ ସେମିତି। ଆଉ ଇଏ ଦେଖନ୍ତୁ, ପାର୍ଲର ମାନଙ୍କରେ ଯେଉଁ କ୍ଲିନଜିଂ ଯେଉଁ ଷ୍ଟ୍ରେଞ୍ଜର ଥାଏ, ସେଥିରେ ରୁଇରେ ନେଇକରି ସଫା କରିଦିଏ। ଯାହା ବି ଯେମିତି ମଳି ଥିବ ତ ସବୁ ବାହାରିଯିବ। ତ ଏଇଟା ଘରେ ଆପଣ ଫେସିଆଲ ଯେଉଁ ଫେସ୍ ୱାଶ୍ରେ ଏମିତି କରିବେ, ସେଥିରେ ଦେଇଥାଏ। ଆଉ କଲା ପରେ ମୁହଁଟାକୁ ବହୁତ ମାନେ ରିଲାକ୍ସ ଲାଗେ ବି ଆଉ ପୁରା ଏକଦମ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗେ। ତ ମୁଁ ତ ଘରେ କରୁଛି କହିକିରି ପୁରା ଫେସ୍କୁ ଧୋଇ ଦେଉଛି, ତ ଆଉ ବଢ଼ିଆ ଲାଗୁଛି। ସେ ପାର୍ଲରରେ ଆପଣ କଲେ ତ ସେ ସ୍ପଞ୍ଜରେ ଏକ ବାଉଲରେ ପାଣି ରଖିଥିବେ, ସେଇଥିରେ ପୋଛି ପୋଛି ଦେଉଥାନ୍ତି। ଆଉ ଫାଷ୍ଟ ଷ୍ଟେପ୍ ଦେଖନ୍ତୁ, ସ୍କ୍ରବ୍ କରିବା। ସ୍କ୍ରବ୍କୁ ମୁହଁରେ ମାନେ ଏଇଟା ଦେଖନ୍ତୁ, ଯେତିକି ଅଛି ମୋତେ 3 ଟାଇମ୍ ହିଁ ୟୁଜ୍ରେ ଆସିପାରିବ। ଏଇଟା ଗୋଟେ ଥରରେ ମାନେ ସରିବନି। ତ ଏଇଟା ମୁଁ ଦେଖନ୍ତୁ, ତାକୁ ପେନ୍ରେ ଟିକେ ତାକୁ କଣା କରିଦେଲି। ଆଉ ସେ କଣା କରିକିରି ଫାଷ୍ଟ ମୁଁ ସ୍କ୍ରବ୍ ବାହାର କରୁଛି ଯେତିକି ଦରକାର। ଆଉ ପୁରା ବହୁତ ଅଛି, ସେଇଟା ମୋତେ 3 ଟାଇମ୍ ପୁରା ଆସିଯିବ, 3 ଟାଇମ୍ରୁ ବି ଟିକେ ଜାଦା ହେଇଯିବ କହିଲେ ଚଲେ। ଆଉ ଏ ଦେଖନ୍ତୁ, ସ୍କ୍ରବ୍ ପୁରା ଲଗେଇବି ମୁହଁରେ ଆଉ ପୁରା ସବୁଆଡ଼େ। ଯେମିତି ଆପଣ ସ୍କ୍ରବ୍କୁ ମୁହଁରେ ପୁରା ଲଗେଇଦେବେ ପୁରା ଫେସ୍ରେ, ତାପରେ ଟିକେ ଟିକେ ପାଣି ଦେଇ ଦେଇକରି ମାନେ ଫେସ୍କୁ ସବୁଆଡ଼େ ଏମିତି ମସାଜ କଲା ଟାଇପ୍ର କରିବେ। ତ ମସାଜ କଲେ କ'ଣ ହେବ, ପାଣି ଦେଇ ଦେଇକରି ମୁହଁରେ ଯାହା ବି ଯେଉଁ ମାନେ ପିମ୍ପଲ୍ସ ଥାଏ, ଯାହା ବି ମଳି ଥିବ, ସବୁ ବାହାରିଯିବ। ଯେମିତି ଡ୍ରାଏ ସ୍କିନ୍ରେ ଥାଏ ନା, ପୁରା ଗୋଟେ କେମିତି କେମିତି ମୁହଁଟା ସ୍କିନ୍ରେ ପୁରା, ଏବେ ତ ଥଣ୍ଡା ଦିନ ତ ଆହୁରି ଖରାପ ହେଉଛି ମୁହଁଟା। ତ ତାକୁ ପାଣି ଦେଇ ଦେଇକରି ଏମିତି କରନ୍ତୁ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ। ତ 10 ମିନିଟ୍ ପର୍ଯ୍ୟନ୍ତ କରିକିରି ଫିର୍ ଫେସ୍କୁ ଧୋଇ ଦିଅନ୍ତୁ। ମୁଁ ଧୋଇ ଦେଇଛି, ଫିର୍ ପୋଛିକିରି ଆଉ ଫିର୍ ସେକେଣ୍ଡ ଷ୍ଟେପ୍ ଏଇଟା ମସ୍ଚରାଇଜର୍ ଯେଉଁ ମସାଜ କ୍ରିମ୍ଟା।
ତ ମସ୍କରାଇଜର୍ ନୁହେଁ, ମସାଜ କ୍ରିମ୍। ଏଇ ମସାଜ କ୍ରିମ୍କୁ ଦେଖନ୍ତୁ, ଏବେ ୟାକୁ ବି ଫାଡ଼ିବି, କାହିଁକି ସବୁ ମୁଁ ଏବେ ମୋର ନୂଆ ହିଁ ଏଇଟା। ତ ମୁଁ ପ୍ରଥମେ ଆଜି ମାନେ ଭିଡ଼ିଓ କରିବା ପାଇଁ ଆଣିଛି, ଦେଖାଉଛି। ଆଉ ଦେଖନ୍ତୁ, ମସାଜ କ୍ରିମ୍ ବି ଯେତିକି ଦରକାର ସେତିକି ବାହାର କଲି। ଆଉ ଏଥିରେ ଯେତିକି ଅଛି, ତିନି ଟାଇମ୍, ମାନେ ତିନି ଥର ମୋର ପୁରା ଆରାମରେ ବହୁତ ଭରପୁର ହେଇଯିବ। ଆଉ ଏଇଟା ଦେଖନ୍ତୁ, ମାନେ ମସାଜ କ୍ରିମ୍ଟାକୁ ପୁରା ମୁହଁରେ ଆପ୍ଲାଏ କରନ୍ତୁ ଯେମିତି, ଆଉ ପୁରା ଲଗେଇକି ତାକୁ ବି ପୁରା 10 ମିନିଟ୍ ମସାଜ ଆଉ ସ୍କ୍ରବ୍ ତ ମେନ୍ ଏଇଟା, କାହିଁକି ଯଦି ସ୍କ୍ରବ୍ କରିବେ ତ ମୁହଁର ଯେତେ ଗନ୍ଦଗି ବାହାରିଯିବ। ତାପରେ ମସାଜ ଯେତିକି କରିବେ ଫେସ୍କୁ, ମାନେ ପୁରା ସ୍କିନ୍କୁ ଉଠେଇ ଉଠେଇକିରି, ତଳକୁ କରିବେନି, ଟିକେ ମୁହଁକୁ ଉଠେଇକିରି ସ୍କିନ୍କୁ ମାନେ ଉପରକୁ ଉଠେଇ ଉଠେଇ କଲେ ସ୍କିନ୍ଟା ବେଶୀ ଭଲ ହୁଏ। ତ ଆପଣ ସେ ଟାଇପ୍ର କରନ୍ତୁ, ଲଗେଇ ପକାନ୍ତୁ ଯେମିତି ଲଗେଇବା କଥା, କିନ୍ତୁ ସେ ମସାଜକୁ ଟିକେ ଉପରକୁ ଉଠେଇ ଉଠେଇ ମସାଜ କରନ୍ତୁ। ଆଖିର ହଉ ୟା ମାନେ ଗାଲର ହଉ, ନାକର ହଉ, ଯେଉଁଠି ବି। ତ ଏଇଟାକୁ ଏମିତି ସ୍କ୍ରବ୍ ଯେମିତି କଲି ସେମିତି ମସାଜ କରନ୍ତୁ ଆଉ 10 ମିନିଟ୍ ପୁରା ସବୁଆଡ଼େ କରନ୍ତୁ। ମସାଜରେ କ'ଣ ହୁଏ, ପୁରା ସ୍କିନ୍କୁ ଗ୍ଲୋ ଆସିଥାଏ। ଯେତିକି ବି ଡ୍ରାଏ ଥାଏ ଆମର ଯେଉଁ ସ୍କିନ୍ଟା, ପୁରା ତାକୁ ଗ୍ଲୋ ଆସିବାରେ ବହୁତ ମାନେ ସାହାଯ୍ୟ କରିଥାଏ ମସାଜ କରିବା ଦ୍ୱାରା। ତ ମସାଜକୁ ବିଲକୁଲ କମ୍ କରନ୍ତୁନି, ମସାଜ ହିଁ ବହୁତ ହିଁ ମାନେ ଫାଇଦା କରିଥାଏ ଏଇ ଫେସିଆଲରେ। ତ ଏଇଟା ମୋର ମସାଜ ହେଇଗଲା। ମସାଜ କରିକିରି ଫିର୍ ମୁଁ ତାକୁ ମୁହଁ ଧୋଇବି। ଫେସ୍କୁ ଧୋଇକି ଆସିକିରି ଫିର୍ ତାକୁ ପୋଛିକିରି, ଆଉ ମୁଁ ପୁରା ସଫ୍ଟ ବାଲା କଟନ୍ ମୋ ଚୁନିଟା ରଖିଛି, ସେଥିରେ ମୁହଁକୁ ପୋଛୁଛି। ଖଦଡ଼ିଆରେ କୌଣସିଥିରେ ପୋଛନ୍ତୁ ନାହିଁ, କାହିଁକି ମସାଜ କରୁଛୁ ଏତେ ତ ସ୍କିନ୍ କୁ ବିଲକୁଲ ଖୁରଦରା ବାଲା କୌଣସି ଟାୱାଲରେ ୟୁଜ୍ କରନ୍ତୁନି। ଯେତେ ସଫ୍ଟ ବାଲା ଥିବ ସେତିକି ହିଁ ଭଲ। ଆଉ ଏବେ ଗୋଟେ ଥ୍ରୀ ଷ୍ଟେପ୍ ଯିବା। ଆଉ ଟୁ ଷ୍ଟେପ୍ ତ ହେଇଗଲା, ଥ୍ରୀ ଷ୍ଟେପ୍ରେ ଇଏ ଟୋନର୍ ଅଛି। ଆଉ ଏ ଦେଖନ୍ତୁ, ଟୋନର୍ଟା ମାନେ ଯେଉଁ ମୁହଁରେ ଲଗେଇବା ଗୋଟେ ଟୋନର୍ ଆସେ ନା ଅଏଲ୍ ଟାଇପ୍ର, ତ ଏଇଟା କ୍ରିମ୍ ଆକାରରେ ଅଛି ଆଉ ଗୋଲ୍ଡେନ୍ ଟାଇପ୍ର। ଆଉ ଏଇ ଟୋନର୍କୁ ଏବେ ପୁରା ମୁହଁ ସାରା ଆପ୍ଲାଏ କରିବେ। ଆଉ ଏଇ ଟୋନର୍କୁ ମସାଜ କରିବା ଦରକାର ନାହିଁ, ଖାଲି ମୁହଁରେ ଆପ୍ଲାଏ କରନ୍ତୁ। ଆଉ ଏଇଟା ଲଗେଇଲେ ବହୁତ ବଢ଼ିଆ ଫିଲିଂ ହେଉଛି, ମୁହଁଟା ପୁରା ଏକଦମ ଚିକଣ ଲାଗୁଛି ଆଉ ଏକଦମ ଥଣ୍ଡା ଥଣ୍ଡା ଲାଗିକିରି ବହୁତ ବଢ଼ିଆ ଲାଗୁଛି। ଗୋଲ୍ଡେନ୍ ଟାଇପ୍ର ଅଛି। ଆଉ ଲଗେଇଲା ପରେ ମୁହଁକୁ ମାନେ ବହୁତ ସ୍କିନ୍ଟା ବହୁତ ସଫ୍ଟ ଲାଗିକିରି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ ପୁରା ଆପ୍ଲାଏ କରିକିରି ଟିକେ 2 ମିନିଟ୍ ଦେବି ତାକୁ। ଆଉ ଏଇଟାକୁ ମୁଁ ଧୋଇବିନି, କାହିଁକି ଟୋନର୍ଟା ତ ଏଇଟା କିଛି ନ କଲେ ବି ଚଳିବ, କିନ୍ତୁ ମୁଁ ଏବେ ୟାକୁ ଧୋଇବିନି। ଏମିତି ଲଗେଇକି ଫିର୍ ଫେସିଆଲ୍ କ୍ରିମ୍ଟା ଏଥିରେ ହିଁ ଲଗେଇବି, କାହିଁକି ଯେମିତି ଆପଣ ଯେମିତି ଘରେ ପାର୍ଲରରେ ବି ସେମାନେ କ'ଣ କରନ୍ତି, ବସ୍ ସ୍କ୍ରବ୍ କରିଦେବେ ଆଉ ଟିକେ ମସାଜ କରିକିରି ଆଉ ଟିକେ ସବୁଟା ମିଲେଇକିରି ଏମିତି କରିଦିଅନ୍ତି। ଆମେ ଘରେ କରୁଛୁ ତ କାହିଁକି ଅଲଗା ଅଲଗା ଷ୍ଟେପ୍ ନେବାନି ସେ ଆଉ ଅଲଗା ଅଲଗା ଷ୍ଟେପ୍ରେ କରିବାନି, ଏକା ସାଙ୍ଗେ ମିଶେଇକି କରିବା କାହିଁକି ଦରକାର ଅଛି? କାହିଁକି ଆମକୁ ତ ପଇସା ଲାଗୁନି, ଆମ ନିଜ ଟାଇମ୍, ନିଜ ଘର। ତ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହିଁ କରନ୍ତୁ, ତ ବଢ଼ିଆ ରହିବ। ତ ଏ ଦେଖନ୍ତୁ, ମୁଁ ଲଗେଇଦେଲି ସବୁଆଡ଼େ ଆଉ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ସବୁଆଡ଼େ ଏମିତି ଲଗେଇଦେଲି। ୟାକୁ ବେଶୀ ଟାଇମ୍ର ଏମିତି ଲଗେଇବା ଦରକାର ନାହିଁ, କାହିଁକି ଟୋନର୍ଟା ପୁରା ଲାଗିଗଲା ପରେ ତାପରେ 4 ନମ୍ବର ଷ୍ଟେପ୍କୁ ନେବେ ଆଉ ସେ ଫେସିଆଲ୍ କ୍ରିମ୍ଟା ବାହାର କରିକି, ମୁଁ ଫେସିଆଲ୍ କ୍ରିମ୍କୁ ଲଗେଇଛି ଆଉ ମୁଁ କ୍ୟାମେରା ଅଫ୍ ହେଇଯାଇଛି, ମୁଁ ଜାଣିପାରିନି, କିନ୍ତୁ ଫେସିଆଲ୍ କ୍ରିମ୍ଟା ମୁଁ ଲଗେଇ ପକେଇଛି। ତ ମୁଁ ଆଉ ଥରେ ମାନେ ବାହାର କରି ଲଗେଇବାକୁ ଦେଖାଉଛି, କାହିଁକି ଦେଖନ୍ତୁ, ମୋର କ୍ୟାମେରା ବନ୍ଦ ହେଇଯାଇଥିଲା, ତ ଲଗେଇ ପକେଇଥିଲି ମୁହଁରେ। କିଛି କିଛି କଥା ନାହିଁ, କାହିଁକି ଭୁଲି ହେଇଯାଏ, କାହିଁକି ଅନ୍ ତ ଥାଏ କିନ୍ତୁ ଯେଉଁ ଆଉ ଗୋଟେ ବଟନ୍ଟା ଥାଏ ସେଇଟା ଭୁଲି ହେଇଯାଏ। ତ ଏଇଟା ଦେଖନ୍ତୁ, ଫେସିଆଲ୍ କ୍ରିମ୍ଟା ଲଗେଇଦେଲି ଆଉ ଇଏ ପୁରା ଏକଦମ ଯେମିତି କ୍ରିମ୍ ଟାଇପ୍ର, ଆଉ ଲଗେଇକି ବହୁତ ଥଣ୍ଡା ଥଣ୍ଡା ମୁହଁଟା ଲାଗେ। ଲଗେଇକିରି ଆପଣ ରିଲାକ୍ସରେ ବସିପାରନ୍ତି ଆଉ ଲଗେଇକିରି କାମ ବି କରିପାରନ୍ତି। ଆଉ ମୁଁ ଏଇ ମେସିନ୍ ଅଛି, କିନ୍ତୁ ମୁଁ ୟୁଜ୍ କରିନି, ହାତରେ ହିଁ ନିଜେ କରିଛି। ଆପଣଙ୍କ ଘରେ ଯଦି କିଏ ଅଛନ୍ତି, ତାଙ୍କୁ ବି କରେଇ ପାରନ୍ତି, କିନ୍ତୁ ନିଜେ କାମ ନିଜେ କରି ପକାଇଲେ ଭଲ। ଆଉ ତ କେତେ ଦେଖନ୍ତୁ, ପୁରା ରେଡ଼ିମେଡ଼୍ ଅଛି, ଆପଣଙ୍କୁ ତ କିଛି ମେହନତ କରିବାକୁ ପଡ଼ୁନି, ବସ୍ ବସିକିରି ଟିକେ ଟିକେ ମସାଜ କରିବାକୁ ପଡ଼ୁଛି। ଆଉ ଆପଣ ଯଦି ଏବେ ଥଣ୍ଡା ଦିନରେ ମାସକୁ ଦୁଇଥର ଯଦି କରିବେ, ତ ଆପଣଙ୍କ ଫେସ୍କୁ ବହୁତ ହି ବଢ଼ିଆ ଅଛି, କିଛି ବି ମୁହଁରେ ଆଉ ଖରାପ ହେବ ନାହିଁ।
ଆଉ ମୁଁ ଯେମିତି ଏଇ କିଟ୍ଟା ମୁଁ ପ୍ରଥମେ ଲଗେଇଛି। ମୁଁ ଅଲଗା କିଟ୍ ସବୁ ଆଣିଥିଲି, ଲେକିନ୍ ଏଇ କିଟ୍ଟା ବି ବହୁତ ବଢ଼ିଆ ଅଛି କମ୍ ଖର୍ଚ୍ଚରେ। ଆଉ ତିନିଥର ଦୁଇଥର ହେଇଯିବ ପୁରା, ବହୁତ ବହୁତ ଅଛି। ଦେଖନ୍ତୁ, ମୁହଁ ଧୋଇକି ଆସିଲା ବାଦ ମୁଁ ମୁହଁର କ୍ଲିନ୍ କେମିତି ହେଇଛି ଦେଖନ୍ତୁ। ତାପରେ ମୁଁ ଟିକେ ଗୋଲାପ ଜଲ ନେଉଛି। ଗୋଲାପ ଜଲ ଲଗେଇଲା ପରେ କ'ଣ ମୁହଁଟା ଏକଦମ ବହୁତ ତାଜା ତାଜା ଲାଗେ ମୁହଁଟା। ଆଉ ତାପରେ ଏଇ ଯେଉଁ ଅଏଲି କ୍ରିମ୍ଟା, ମସ୍ଚରାଇଜର୍ ଅଛି, ଆପଣଙ୍କ ପାଖେ ଯେଉଁ ବି ମସ୍ଚରାଇଜର୍ ଅଛି ଲଗାନ୍ତୁ। ଆଉ ତାପରେ ଏଇଟା ରେଡ଼ି ହେଇଗଲା ଆପଣଙ୍କ ଫେସିଆଲର ସବୁ। ଆଉ ମୁହଁଟା କେମିତି କ୍ଲିନ୍ ଲାଗିବ ଆଉ କେମିତି ରିଲାକ୍ସ ଲାଗିବ, ଆପଣମାନେ ବି ଜାଣିପାରିବେ। ତ ଘରେ ଦେଖନ୍ତୁ କେମିତି କମ୍ ଖର୍ଚ୍ଚରେ ମୋର ଫେସିଆଲ୍ ହେଇଗଲା। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟା ଜରୁର ଦବାଇ ଦେବେ। ମୋର ଯେତିକି ବି ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗୁଛି ଯଦି ଲାଇକ୍ ଟିକେ କରିଦେବେ। ବାଏ।